ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶ ପାଳି। ବାଂଲାଦେଶର ଅର୍ଥନୀତି ଉପରେ କଡ଼ା ପ୍ରହାର କଲେ କେନ୍ଦ୍ର ସରକାର। ବାଂଲାଦେଶରୁ ରେଡିମେଡ୍ ପୋଷାକ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ। କେବଳ ଦୁଇଟି ବନ୍ଦର କୋଲକାତା ଏବଂ ନଭାସେବାରେ ଦେଶ ପ୍ରବେଶକୁ ସୀମିତ କରିଛି। ବାଂଲାଦେଶର ଅର୍ଥନୀତି ବାଂଲାଦେଶୀ ରେଡିମେଡ୍ ପୋଷାକ ଉପରେ ନିର୍ଭରଶୀଳ। ବାଣିଜ୍ୟ ମନ୍ତ୍ରାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଡିଜିଏଫ୍ଟି ହେଉଛି ଭାରତର ବୈଦେଶିକ ବାଣିଜ୍ୟ ନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରୁଥିବା ସରକାରୀ ସଂସ୍ଥା। ତେବେ ଏହି କଟକଣା ଭାରତ ଦେଇ ଭୁଟାନ ଓ ନେପାଳକୁ ଯାଉଥିବା ସାମଗ୍ରୀ ଉପରେ ଲାଗୁ ହେବ ନାହିଁ। ଏହାବାଦ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମକୁ ପ୍ଲାଷ୍ଟିକ୍, କାଠ ଫର୍ଣ୍ଣିଚର, କାର୍ବୋନେଟେଡ୍ ପାନୀୟ, ପ୍ରକ୍ରିୟାଯୁକ୍ତ ଖାଦ୍ୟ ସାମଗ୍ରୀ, ଫଳ, ସ୍ୱାଦଯୁକ୍ତ ପାନୀୟ, କପା ଏବଂ କପା ସୂତା ଅପଚୟ ଏବଂ ପଶ୍ଚିମବଙ୍ଗର ଫୁଲବାରୀ ଏବଂ ଅନ୍ୟ ଭୂମି କମ୍ପୋଷ୍ଟ ଷ୍ଟେସନ ସମନ୍ୱିତ ଯାଞ୍ଚ ପୋଷ୍ଟ ମାଧ୍ୟମରେ ଆମଦାନୀ ନିଷେଧ କରାଯାଇଛି। ଉତ୍ତର ପୂର୍ବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 11ଟି ପରିବହନ ସ୍ଥାନ ଅଛି। ଭାରତ ବର୍ଷ ଧରି ଏହି ସ୍ଥାନଗୁଡ଼ିକୁ ଦେଇ ବାଂଲାଦେଶୀ ସାମଗ୍ରୀକୁ ମୁକ୍ତ ଭାବରେ ପରିବହନ କରିବାକୁ ଅନୁମତି ଦିଆଯାଇଛି। ପାକିସ୍ତାନ ସହ ଘନିଷ୍ଠତା ବଢ଼ାଇ ଭାରତ ବିରୋଧରେ ବିଷୋଦ୍ଗାର କରି ଚାଲିଥିଲା ବାଂଲାଦେଶର ୟୁନୁସ୍ ସରକାର। ଏପରିକି ଭାରତ ଚିକେନ ନେକ୍କୁ କବ୍ଜା କରିବାକୁ ଭାରତର ପୂର୍ବାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଅଲଗା କରିବାକୁ ଧମକ ଦେଇଥିଲା ବାଂଲାଦେଶ। ଭାରତ ପାକିସ୍ତାନ ମଧ୍ୟରେ ଆଜି ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଆଜି ହେବନି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। କଥାବାର୍ତ୍ତା ହେବ ନାହିଁ ବୋଲି ସ୍ପଷ୍ଟ କଲା ଭାରତୀୟ ସେନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି ଜାରି ରହିବ। ମେ 12 ତାରିଖରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଅସ୍ତ୍ରବିରତି ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର କରିଥିଲା ଭାରତ। ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମେ 10ରେ ଉଭୟ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ନେଇ ସହମତି ଜଣାଇଥିଲେ। ଆଉ ଉତ୍ତେଜନା ହ୍ରାସ ନେଇ ମେ 12ରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଲତାଡ଼। ପୁରୀର ଜଣେ ୟୁଟ୍ୟୁବରଙ୍କୁ ତଦନ୍ତକାରୀ ଟିମ୍ର ପଚରାଉଚରା। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା ସେ ନେଇ ପଚରାଉଚରା ଚାଲିଛି। ଜ୍ୟୋତିଙ୍କ ସହ କେଉଁ ଜାଗା ଯାଇଥିଲେ ସେ ନେଇ ମଧ୍ୟ ଚାଲିଛି ଖୋଲତାଡ଼। ଶ୍ରୀମନ୍ଦିରକୁ ନେଇ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ତାହା ବି ଚାଲିଛି ପଚରାଉଚରା। ଓଡ଼ିଶାରେ ଆଉ କେଉଁ ଜାଗା ଯାଇଥିଲେ ଜ୍ୟୋତି? 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କାଲି ଜ୍ୟୋତି ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କୁ କେବଳ ଜଣେ ବନ୍ଧୁ ବୋଲି କହିଲେ। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହ ପରିଚୟ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ। ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବାକୁ କହିଲେ ସେ। ପ୍ରିୟଙ୍କା କହିଛନ୍ତି, ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର, ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ସବୁଠି ଏବେ ତାଙ୍କର ନାଁକୁ ନେଇ ଚର୍ଚ୍ଚା। କାରଣ ଭାରତ ସୁରକ୍ଷା ଏଜେନ୍ସି ରାଡାର ଭିତରକୁ ଆସିଛନ୍ତି ସେ। କାରଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ତାଙ୍କ ବିରୋଧରେ ହୋଇଛି ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଠାବ ହୋଇଛି ଏକ ଗୁପ୍ତଚର ରକେଟ୍। ସୁରକ୍ଷା ଏଜେନ୍ସିଗୁଡ଼ିକ ପଞ୍ଜାବ ଏବଂ ହରିୟାଣାଠାରୁ 6 ଜଣ ଗୁପ୍ତଚରଙ୍କ ଏହି ରାକେଟକୁ ଗିରଫ କରାଯାଇଛି ଏବଂ ସେମାନେ ହରିୟାଣାର କୈଥଲ, ହିସାର, ନୁହ, ପାନିପତ ଏବଂ ପଞ୍ଜାବର ମଲେରକୋଟଲାରୁ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନକୁ ଭାରତର ଗୁପ୍ତ ସାମରିକ ସୂଚନା ପଠାଉଥିବା ଅଭିଯୋଗ ହୋଇଛି। ତେବେ ସେଠାରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋ ର ସୁଟିଂ ପାଇଁ ପାକିସ୍ତାନ ଯିବାକୁ ସେ ଆଗ୍ରହୀ ଥିଲେ। କମିଶନ ଠାରୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେହି ସମୟରେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ହାଇକମିଶନର କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଥିଲା। ଏହାପରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସିର ଅନ୍ୟ ଅଧିକାରୀଙ୍କ ସହ ଜ୍ୟୋତିଙ୍କ ସାକ୍ଷାତ ହେଲା। ତନ୍ମଧ୍ୟରେ ସାମିଲ ଥିଲେ ଅଲି ଏହସାନ ଏବଂ ସାକିର ଓରଫ ରାଣା ସେହବାଜ। ରାଣାର ନମ୍ବର ଜ୍ୟୋତିଙ୍କ ମୋବାଇଲରେ ଜଟ୍ ରନ୍ଧାୱା ନାଁରେ ସେଭ୍ ଥିଲା। ପାକିସ୍ତାନୀ ଏଜେଣ୍ଟମାନେ ଜ୍ୟୋତିଙ୍କ ପାଇଁ ପାକିସ୍ତାନର ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୟୋତି ସେହି ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍ ଭଳି ଅନେକ ପ୍ଲାଟଫର୍ମରେ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେ କେବଳ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁନଥିଲେ, ବରଂ ସମ୍ବେଦନଶୀଳ ତଥ୍ୟ ମଧ୍ୟ ସେୟାର କରୁଥିଲେ। ତେବେ ଜ୍ୟୋତିଙ୍କୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସାକ୍ଷାତ କରାଇଥିଲେ ଦାନିଶ ଓ ଅଲି ଏହସାନ। ସେମାନେ ହିଁ ଜ୍ୟୋତିଙ୍କ ପାକିସ୍ତାନ ଯିବା ଆସିବା ଏବଂ ସେଠାରେ ରହିବା ଖାଇବାର ବନ୍ଦୋବସ୍ତ କରିଥିଲେ। ସେହିପରି ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ମଧ୍ୟ ଯାଇଥିଲେ।
ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ଭାରତର ସମ୍ବେଦନଶୀଳ ତଥ୍ୟକୁ ପାକିସ୍ତାନକୁ ଦେଉଥିଲେ। ଏହା ସହ ଦିଲ୍ଲୀରେ ରହୁଥିବା ବେଳେ ପିଏଚ୍ସି ହ୍ୟାଣ୍ଡଲର ଦାନିଶଙ୍କ ସମ୍ପର୍କରେ ସେ ଥିଲେ। ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେବା ପାଇଁ ଏବଂ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦାନିଶଙ୍କୁ ମେ 13 ତାରିଖରେ ଭାରତ ସରକାର ଅବାଞ୍ଛିତ ଘୋଷିତ କରିବା ପରେ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୋସିଆଲ ମିଡିଆରେ ଜରିଆରେ ପାକିସ୍ତାନର ଛବିକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ଜ୍ୟୋତି ମଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଓ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା। ଭାରତ ପାକିସ୍ତାନ ମଧ୍ୟରେ ଆଜି ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଏହା ପୂର୍ବରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରଣହୁଙ୍କାର ଭରି ଶାହ କହିଛନ୍ତି, ଭାରତ କେବେ ବି ପରମାଣୁ ଧମକକୁ ଡରେ ନାହିଁ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ। ଏଭଳି ଜବାବ ମିଳିଛି ଭାରତ ଏହାକୁ ଏନେଇ ଭୟଭୀତ ହୋଇଯାଇଛି ପାକିସ୍ତାନ ବୋଲି ଅମିତ ଶାହ କହିଛନ୍ତି। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ଆଡ୍ଡାକୁ ନଷ୍ଟ କରିଛନ୍ତି ଭାରତୀୟ ସେନା। ଆତଙ୍କୀ ସଂଗଠନ ଲସ୍କରେ ତୋଇବା, ଜୈସେ ମହମ୍ମଦର ମୁଖ୍ୟାଳୟ ଧ୍ୱଂସ ହୋଇଛି। ଅପରେସନ ସିନ୍ଦୁରରେ 9ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ କରାଯାଇଛି। ପାକିସ୍ତାନର 100 କିଲୋମିଟର ଭିତରେ ପଶି କଡ଼ା ଜବାବ ଦେଇଛି ଭାରତ। ଯଦି ପାକିସ୍ତାନ ଆଗକୁ ଆତଙ୍କୀ କାର୍ଯ୍ୟକଳାପ ଜାରି ରଖେ, ତେବେ ଦୁଇ ଗୁଣା ବଡ଼ ଜବାବ ଦିଆଯିବ ବୋଲି ଶାହା କହିଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆତଙ୍କବାଦୀଙ୍କ ଗଡ଼ ଧ୍ୱସ୍ତ ହେବାରେ ଲାଗିଛି। ଅସ୍ତ୍ରବିରତି ଡେଡଲାଇନ୍ ପୂର୍ବରୁ ଶାହା ଏଭଳି ରଣହୁଙ୍କାର ଗୁରୁତ୍ୱ ବହନ କରୁଛି। ବାରମ୍ବାର ମତ ବଦଳାଇବାରେ ଉସ୍ତାଦ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 7 ଦିନ ଭିତରେ ଭଳିକି ଭଳି ମନ୍ତବ୍ୟ ଦେଉଛନ୍ତି ଆମେରିକା ଏହି ରାଷ୍ଟ୍ରପତି। କେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବା ନେଇ କହୁଛନ୍ତି ତ ଆଉ କେତେବେଳେ ସେ ନିଛକ ବ୍ୟବସାୟୀଙ୍କ ଭାଷାରେ ପ୍ରୟୋଗ କରି ବ୍ୟାପାରର ଧମକ ଦେଉଛନ୍ତି। ଏବେ ପୁଣି ଥରେ ସାରା ଦୁନିଆକୁ ଟ୍ରମ୍ପ ଶୁଣାଇଛନ୍ତି ପରମାଣୁର ଉପାଖ୍ୟାନ। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ତାଙ୍କରି କହିବା କଥା, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିଲା, ପରମାଣୁ ଅସ୍ତ୍ର ବ୍ୟବହାର ହେବାକୁ ନେଇ ଯାଉଥିଲା ଏବଂ ସେଥିପାଇଁ ସେ ଉଭୟ ଦେଶର ମୁଖ୍ୟଙ୍କ ସହିତ କଲ୍ରେ କଥା ହୋଇଥିଲେ। ଏବଂ ଟ୍ରମ୍ପ ପରେ ଯେଉଁ ୟୁଟର୍ନ ମାରିଛନ୍ତି, ଏବେ ପୁଣି ସେ ଆମେରିକା ନ୍ୟୁଜ୍ ଚ୍ୟାନେଲ ଆଗରେ କହିଛନ୍ତି, ଏଭଳି ଏକ ଖୁଲାସା କରିଛନ୍ତି। ଭାରତ ପାକିସ୍ତାନ ଭୟଙ୍କର ସ୍ଥିତି ଭିତରେ ହଠାତ୍ ଆମେରିକା ରାଷ୍ଟ୍ରପତି ଏକ ପୋଷ୍ଟ ସାରା ବିଶ୍ୱକୁ ହଲଚଲ କରିଦେଇଥିଲା। ମେ 10ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଘୋଷଣା କଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କର ମଧ୍ୟସ୍ଥତା ଯୋଗୁଁ ଉଭୟ ଦେଶ ଯୁଦ୍ଧରୁ ଓହରିଛନ୍ତି। ଏହାଦ୍ୱାରା ଲକ୍ଷାଧିକ ଲୋକଙ୍କ ଜୀବନ ରକ୍ଷା ହୋଇଛି। ମେ 13 ତାରିଖରେ ଆମେରିକା ରାଷ୍ଟ୍ରପତି କହିଥିଲେ ଯେ ତାଙ୍କର ମଧ୍ୟସ୍ଥତା ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକିଛି। କିନ୍ତୁ ଭାରତ ଏହି ଦାବିକୁ ଖଣ୍ଡନ କରିଥିଲା। ତାର ସୈନ୍ୟ ଅଭିଯାନ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଥିଲା ଏବଂ ଏଥିରେ କୌଣସି ପରମାଣୁ ସ୍ଥଳ ଟାର୍ଗେଟ କରାଯାଇ ନଥିଲା। ମେ 15ରେ ଡୋନାଲ୍ଡ ଟ୍ରମ୍ପ ପୁଣି ନିଜ ବୟାନରୁ ଓହରିଗଲେ ଏବଂ କହିଲେ, ମୁଁ କଦାପି କହିନାହିଁ ଯେ ମୁଁ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଛି। ମୁଁ କେବଳ ଉଭୟ ଦେଶକୁ ଯୁଦ୍ଧବିରତି ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି। ଭାରତ ଟ୍ରମ୍ପଙ୍କ ପୂର୍ବ ବୟାନକୁ ଖଣ୍ଡନ କରିବା ସହ ସ୍ପଷ୍ଟ କଲା ଯେ ଯୁଦ୍ଧବିରତି ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଓ ଭାରତର ସୈନ୍ୟ ଶକ୍ତିର ପରିଣାମ ଥିଲା। କୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତା ଯୋଗୁଁ ଅସ୍ତ୍ରବିରତି ହୋଇନାହିଁ। ଭାରତ ଏହା ସ୍ପଷ୍ଟ କରିବା ପରେ ଟ୍ରମ୍ପ କତାରରେ ନିଜ ବୟାନରୁ ଓହରିଲେ ଏବଂ କେବଳ ଦୁଇ ଦେଶକୁ ସାହାଯ୍ୟ କରିଥିବା କଥା କହିଲେ। ଭାରତ ଏବଂ ପାକିସ୍ତାନ ସହ ବ୍ୟାପାର ବ୍ଲାକମେଲ କରିଥିବା ଏବେ କହିବା ପରେ ଟ୍ରମ୍ପ ପୁଣି ଥରେ ସେଥିରୁ ୟୁଟର୍ନ ମାରିଥିଲେ। ଏବେ ପୁଣି ଥରେ ପରମାଣୁ କଥା ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ସରକାର ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କ ପରମାଣୁ ବୟାନକୁ ଖଣ୍ଡନ କରିଛନ୍ତି। ହେଲେ ଆମେରିକା ରାଷ୍ଟ୍ରପତି ଆମେରିକାର ଏହି ନ୍ୟୁଜ୍ ଚ୍ୟାନେଲରେ ପରମାଣୁ କଥା ଉଠାଇଛନ୍ତି, ଯାହା ପୁଣି ଥରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବଜ୍ରପାତ ନେଇ ଆଲର୍ଟ ଜାରି। କାଳବୈଶାଖୀ ବର୍ଷା ନେଇ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାର ଝଡ଼ ବର୍ଷା ନେଇ ବଜ୍ରପାତ ହେବା ନେଇ ଆଶଙ୍କା ରହିଛି। ଏଥିପାଇଁ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ଅଧିକ ହେବା ସମ୍ଭାବନା ଥିବାରୁ ଲୋକମାନେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଘରେ କିମ୍ବା ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି। ଆସନ୍ତା 19 ଯାଏ ଉପକୂଳ ଏବଂ ଭୁବନେଶ୍ୱର ଓ କଟକ ସହରରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ଅଛି। ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବ।
ମସଲା ଦୋସା।